ହାଇ ପ୍ରୋଫାଇଲ ଠକ ବଣ୍ଟି ଓ ବବଲି ଓରଫ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସାଙ୍କର କଳା ସାମ୍ରାଜ୍ୟର ପର୍ଦ୍ଦା ଧୀରେ ଧୀରେ ଖୋଲିବାକୁ ଲାଗୁଛି। କାଲି ଗୋଟାଏ ଗାଡ଼ି ଆମେ ଦେଖାଇଥିଲୁ ମର୍ସିଡିଜ୍ ବେଞ୍ଜକୁ ନେଇ, ଆଜି ମଧ୍ୟ ଆଉ ଗୋଟେ ଗାଡ଼ି ଦେଖନ୍ତୁ। ଇଏ ହେଉଛି ପୋର୍ସେ ଗାଡ଼ି, ଯେଉଁ ଗାଡ଼ିକୁ ଅନିଲ ମହାନ୍ତିକୁ ହଂସିକା ଅଭିଲିପ୍ସା ଜନ୍ମଦିନରେ ଗିଫ୍ଟ କରିଥିଲେ। ଏବଂ ଏ ଗାଡ଼ିଟି ଦେଖନ୍ତୁ, ଗାଡ଼ିଟିର ନମ୍ବର ହେଉଛି OD 02 CS 7777। ଅର୍ଥାତ୍ କାଲି ଯେଉଁ ଗାଡ଼ି ଦେଖାଇଥିଲୁ ଆମେ ମର୍ସିଡିଜ୍ ବେଞ୍ଜ, ସେ ଗାଡ଼ିର ନମ୍ବର ମଧ୍ୟ ସମାନ ଥିଲା। ଏବଂ ତା ପାଖରେ ଆଉ ଗୋଟିଏ ଗାଡ଼ି ଅଛି, ଯେଉଁଟାକି ଜାଗୁଆର ଗାଡ଼ି। ଏବଂ ତା ପାଖରେ ଅନ୍ୟ ଏକ ଗାଡ଼ି ଦେଖେଇବି, ମୁଁ କହିବି କେବଳ ଦେଖିବାକୁ ଅନ୍ୟ ଗାଡ଼ିକି, ସେ ମଧ୍ୟ ସମାନ ନମ୍ବର ଗାଡ଼ି OD 02 M 7777। ପ୍ରତ୍ୟେକ ଗାଡ଼ିର ଯେ 77, ଚାରୋଟି 7 ନମ୍ବର, ଅର୍ଥାତ୍ କେଉଁଠି ନା କେଉଁଠି ଚଏସ୍ ନମ୍ବର ଥିଲା। ଏ ଚଏସ୍ ନମ୍ବର ବୋଧ ହୁଏ ଯେ ତାଙ୍କୁ ଏକ ପ୍ରକାର ଦେଇଦେଲା। ଗୋଟିଏ କଥା କହିବା ଯେ ପ୍ରତ୍ୟେକ ଗାଡ଼ିର ଦାମ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି, ଯାହା ବଜାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଅର୍ଥାତ୍ ଏଇ ଯେଉଁ ତିନୋଟି ଗାଡ଼ି ଲଗାତାର ଲାଇନ୍ ହେଇକି, ଲମ୍ବା ଲାଇନ୍ ହେଇକି ରହିଛି, ପାଖାପାଖି 6 କୋଟି ଟଙ୍କାର ଗାଡ଼ି ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଉଭୟ ପାର୍ଟନର ବା ଦମ୍ପତି ଚଢ଼ୁଥିଲେ। ଏବଂ ଗୋଟିଏ କଥା କହିବା ଯେ ଏତେ କମ୍ ସମୟ ଭିତରେ କେତେ ଟଙ୍କାର ମାଲିକ ହେଲେ ଏବଂ ଏଇ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଯାହା ଦେଖୁଥିବେ, ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଗାଡ଼ି ଗୁଡ଼ିକୁ ଜବତ କରିଛି। ବଡ଼ କଥା ହେଉଛି ଯେ ଯେଉଁ ଗାଡ଼ିକୁ ସେ ଜନ୍ମଦିନରେ ଗିଫ୍ଟ କରିଥିଲେ ପୋର୍ସେ ଗାଡ଼ି, ସେ ଗାଡ଼ିଟି ବର୍ତ୍ତମାନ ତାହା ଯାହା ଜଣା, ଯାହା ଖବର ଆସୁଛି, ଯାହା ସୂଚନା ମିଳୁଛି, ସେ ଗାଡ଼ିଟିକୁ ନଗଦ 2 କୋଟି ଟଙ୍କାରେ ହଂସିକା ଅଭିଲିପ୍ସା ଅନିଲ ମହାନ୍ତିକୁ ଏ ଗାଡ଼ିଟିକୁ ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଏତେ ଟଙ୍କାର ନଗଦ କାରବାର କେମିତି କଲେ? କାହିଁକି ନା ଯେତେବେଳେ ଆମେ ଦେଖିବା ଯେ ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ପାଖାପାଖି 2018 ମସିହାରୁ 2024 ମସିହା, 6 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକ କେମିତି ବନିଲେ ଏବଂ ଏଇ କଳା ସାମ୍ରାଜ୍ୟର କଳା ପାହାଡ଼ ଏତେ ଛିଡ଼ା କଲେ ଯେ ଆପଣଙ୍କ ଆଖି ଦେଖିଲେ ଝଲସିଯିବ, ଆଖି ଦେଖିଲେ ଖସିଯିବ। ବଡ଼ କଥା ହେଉଛି, ଯେତେବେଳେ ଜନ୍ମଦିନ ତାଙ୍କର ହେଉଥିଲା, ସେ ଜନ୍ମଦିନରେ ଯେ ତାଙ୍କର ଭୋଜି ଏବଂ ସାଜସଜାକୁ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଅନେକ ଭିଭିଆଇପି ମଧ୍ୟ ଗେଷ୍ଟ ହେଇଥିଲେ। ଏବଂ ଅନ୍ୟପଟେ ଦେଖିବା, ତାଙ୍କର ଯେଉଁ ଘର ଅଛି ପଟିଆର Z1 ଆପାର୍ଟମେଣ୍ଟରେ, ଯେଉଁ ଚାରୋଟି ଫ୍ଲାଟ୍କୁ କମିଶନରେଟ୍ ପୋଲିସ ଏବଂ ଆୟକର ବିଭାଗ ଜବତ କରିଛି, ସେ ଘର ଗୁଡ଼ିକର ଦାମ ପାଖାପାଖି ଗୋଟିଏ ଘରର ମୂଲ୍ୟ 2 କୋଟି ଲେଖା। ପାଖାପାଖି ଚାରୋଟି ଘରକୁ ଜବତ କରିଛି, ଚାରୋଟି ଘରର ମୂଲ୍ୟ ହେଉଛି 8 କୋଟି ଟଙ୍କା। ଏବଂ ଅନ୍ୟପଟେ ଦେଖିବା, ଯେଉଁ ହଂସିକା ଅଭିଲିପ୍ସାକୁ ନେଇକି ଆୟକର ବିଭାଗ ବର୍ତ୍ତମାନ ଯେଉଁ ତଦନ୍ତ କରୁଛି ଯେ ଏତେ ଟଙ୍କାର କାରବାର କେମିତି କଲେ, ଏତେ ଟଙ୍କା ଆଣିଲେ କେଉଁଠୁ, ଏବଂ ସେଇ ଯେଉଁ ଘର ଆପାର୍ଟମେଣ୍ଟରେ ଯେଉଁ ଘର ଅଛି, ତାହା ମଧ୍ୟ ହଂସିକାଙ୍କର ଫିଙ୍ଗର ପ୍ରିଣ୍ଟ ରେ ସେ ଘର ଫିଟୁଥିଲା, କବାଟ ଫିଟୁଥିଲା। ଏବଂ ଅନ୍ୟପଟେ ଯେଉଁ ସେନ୍ସର ତାର ଅଛି, ସେନ୍ସର ଲକ୍ ମଧ୍ୟ ହଂସିକା ଜାଣିଥିଲେ, ଯେଉଁଥିପାଇଁ କି ହଂସିକା ଅଭିଲିପ୍ସାକୁ Commissionerate Police Special Crime Unit ଏବଂ ଆୟକର ବିଭାଗ ତାଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ସେଠୁ ମଧ୍ୟ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରମାଣ ଗୋଟିଏ ପରେ ଗୋଟିଏ ପ୍ରମାଣ ଲାଗୁଛି ଆୟକର ବିଭାଗ ହାତରେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ଯେଉଁ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗୁଛି ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତା ପାଖରେ ହସ୍ତାନ୍ତର ହେଉଛି, ଇଏ ହେଉଛି କେଉଁଠି ନା କେଉଁଠି ଏ ଯେଉଁ କଳା ସାମ୍ରାଜ୍ୟର କଳା ପାହାଡ଼ର ଧୀରେ ଧୀରେ ଗୁମର ଖୋଲିବାକୁ ଲାଗୁଛି। ଏବଂ ଏଇ ଯେଉଁ କଳା ସାମ୍ରାଜ୍ୟ ଛିଡ଼ା କରିଥିଲେ ଏବଂ କଳା ଟଙ୍କାର ନଗଦ ପାହାଡ଼ ଛିଡ଼ା କରିଥିଲେ, ତାହା ମଧ୍ୟ ଧୀରେ ଧୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆୟକର ବିଭାଗ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଆଉ ଗୋଟିଏ ପଟେ ଦେଖିବା ଯେ ହଂସିକା ଅଭିଲିପ୍ସାଙ୍କର ପ୍ରଥମ ସ୍ୱାମୀ ଯେ ସରୋଜ ସାହୁ, ତାଙ୍କ ମଧ୍ୟ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା। ଏବଂ ଦ୍ୱିତୀୟ ତାଙ୍କର ଯିଏ ଅଛନ୍ତି ମନୋଜ ଆଚାର୍ଯ୍ୟ, ତାଙ୍କ ଦ୍ୱିତୀୟ ସ୍ୱାମୀ ମଧ୍ୟ ଯେଉଁ ମନୋଜ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ମଧ୍ୟ ଘର ଉପରେ ଚଢ଼ଉ କରୁଛି। ଏବଂ ବର୍ତ୍ତମାନ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଚାରୋଟି କମ୍ପାନୀ ସେମାନଙ୍କ ନାଁରେ ଅଛି। ଯେଉଁ ଚାରୋଟି କମ୍ପାନୀ ଆମେ କହୁଛୁ ଯେ ପ୍ରଥମେ ସରୋଜ ସାହୁଙ୍କଠୁ ଆରମ୍ଭ କରି ମନୋଜ ଆଚାର୍ଯ୍ୟ ଏବଂ ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତଙ୍କ ନାଁରେ ଦୁଇଟି କମ୍ପାନୀ, ଯୁଗ୍ମ ନାଁରେ ଦୁଇଟି କମ୍ପାନୀ ଅଛି ଏବଂ ସରୋଜ ସାହୁଙ୍କ ନାଁରେ ଗୋଟିଏ କମ୍ପାନୀ ଏବଂ ଆଉ ଗୋଟିଏ କଥା ହେଉଛି ମନୋଜ ଆଚାର୍ଯ୍ୟଙ୍କ ନାଁରେ ଗୋଟିଏ କମ୍ପାନୀ। ପାଖାପାଖି ଚାରୋଟି କମ୍ପାନୀ ସମସ୍ତଙ୍କ ନାଁରେ ଅଛି। ଏବଂ ଅନ୍ୟ କଥା ହେଉଛି, ଯେଉଁ ଚାରୋଟି କମ୍ପାନୀରେ ପାଖାପାଖି ଚାରି ଜଣଙ୍କ ଚାରି କମ୍ପାନୀରେ ଚାରୋଟି ଆକାଉଣ୍ଟ ଅଛି। ଏହା ବ୍ୟତୀତ ବ୍ୟକ୍ତିଗତ ଆକାଉଣ୍ଟ ଜଣ ଜଣଙ୍କ ନାଁରେ, ସମସ୍ତ ନାଁରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟକୁ ଏତେ ଟଙ୍କା ଆସୁଥିଲା କେଉଁଠୁ? ଏବଂ ଇଏ ଯେଉଁ କଥା ଦେଖିବ, ଏ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଏଇ ଗାଡ଼ି ହିସାବରେ ଗାଡ଼ିରେ ଚଢ଼ି ବାବୁ ଯାଉଥିଲେ ବଡ଼ ବଡ଼ କମ୍ପାନୀକୁ ବା ବଡ଼ ବଡ଼ ସଂସ୍ଥାକୁ ଯାଉଥିଲେ, ଯେଉଁଠିକି ସେମାନଙ୍କର ଅବାଧରେ କାମ ହେଇଯାଉଥିଲା। ଏବଂ ସେମାନେ ଯେଉଁ ଗାଡ଼ିରୁ ଓହ୍ଲାଉଥିଲେ ଏବଂ ହାଇ ପ୍ରୋଫାଇଲ ନାମୀ ଦାମୀ ଗାଡ଼ିରେ ଚଢ଼ୁଥିଲେ ଏବଂ ଗାଡ଼ିରୁ ଓହ୍ଲାଉଥିଲେ, ବେଶ ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଥିଲେ, ଜୀବନଯାପନ ଶୈଳୀ ଜୀବନଯାପନ କଟଉଥିଲେ ଏବଂ ଇଏ ହେଉଥିଲା ହାଇଫାଇ ଷ୍ଟାଇଲରେ ବର୍ତ୍ତମାନ ସେମାନେ ଜୀବନଯାପନ କରୁଥିଲେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଇଏ ଦେଖୁଥିବେ ଗାଡ଼ି ଗୋଟିଏ ପରେ।
ଗୋଟିଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ପଡୁଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ଏହାର ଭିତରେ ଇଏ ହେଉଛି ସବୁଠାରୁ ବଡ଼ କଥା ହେଉଛି, ଏ ଯୋଉ ଗାଡ଼ିଟି ଦେଖୁଛନ୍ତି, ଏ ଗାଡ଼ିଟି ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି, ଯୋଉଠିକି ତାଙ୍କ ଜନ୍ମଦିନରେ ତାଙ୍କୁ ଗିଫ୍ଟ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ହଂସିକା ଅଭିଲିପ୍ସା ଏତେ ଟଙ୍କା ଆଣିଲେ କେଉଁଠୁ ଏବଂ ଏତେ ଟଙ୍କାର କାରବାର କଲେ କେମିତି, ନେଣଦେଣ କଲେ କେମିତି, ସେ ସବୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ପାଖାପାଖି ଗୋଟିଏ ଦିନର ତଦନ୍ତ, ଗୋଟିଏ ଦିନର ବର୍ତ୍ତମାନ ଯୋଉ ଆପଣ ଦେଖୁଥିଲେ ଯେ ଗୋଟିଏ ଦିନ ତାକୁ ରିମାଣ୍ଡରେ ଆଣିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା ଭିତରେ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟ ତାଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବଂ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଆଉ ଗୋଟେ କଥା ଖବର ଆସୁଛି, ଯଦି ହୁଏତ ତାକୁ ପୁଣି ଆଉଥରେ ରିମାଣ୍ଡରେ ଆଣି ଅନେକ କଥା ପଚରାଉଚରା କରାଯିବ ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ୟୁନିଭର୍ସିଟି ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar।
Nalanda Group of Institutions, empowering children since 2003.